ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ଥିତପ୍ରଜ୍ଞ ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛି।
ଧନୀ ଗାଡି ଆମର ହେଇଛି।
ଏ ଠିକ କଥା ଏଇଟା, ଠିକ କଥା, ଠିକ କଥା ଏଇଟା ହେଲା। ଆମର ଗରିବ ଗାଡି ହେଲା, ଠିକ କଥା ପାଟିରୁ ବାହାରିଛି।
ନା, ଆମର ଗରିବ ଗାଡି ନା।
ହଁ, ଧନୀ କଣ ଗରିବ କଣ?
ଆସି ପହଞ୍ଚିଗଲୁ କଟକରେ। ଏଠି ରହିଛୁ କିଛି ଖାଇବା ପାଇଁ। ଆଜି ହେଉଛି ଡିସେମ୍ବର 3 ତାରିଖ, କାଲି 4 ତାରିଖରେ ରିସେପସନ୍। କାଲୁ, ଦୀପୁ ଆସିଛନ୍ତି ଧନକୁ ମୋତେ ନେଇକି ଯିବା ପାଇଁ। ଆଜି ଧନର ଏକ୍ଜାମ୍ ସରିଲା, ତ ସେମାନେ ଯାଇ ପହଞ୍ଚିଲେ ସାଲେପୁରରେ ଗୋଟେ ବେଳେ। ତାପରେ ଆମେ ବାହାରିକି ଆସିଲୁ।
ଖାଲି ଏଇ ଯୋଉ ଆଳୁ ଗୁରାକୁ କରିଦେଇକି କହୁନୁ ଫ୍ରେଞ୍ଚ ଫ୍ରାଏ।
ଇଏ ହେଲେ ଚିନ୍ମୟଙ୍କ ପିଇସି। ଆମେ ଆସି ବାଙ୍କିରେ ପହଞ୍ଚି ଗଲୁଣି। ସେଠୁ କିଛି ଜିନିଷ ନେଇକି ଯିବାର ଥିଲା। ୱିଥ୍ ଖୁସି ବି ଆମ ସହିତ ସେଠୁ ଆସିଲେ।
ରିଜନ ଅଛି ଜାଣିଛୁ ନା? ତାଙ୍କ ଘରେ ଦିଟା କୁକୁର ଥିଲେ, ଗୋଟା ନା କାଲୁ, ଗୋଟା ନା କାଲୁ।
ନାଇଁ, ଆମ
ଆମ ଘରେ ନଥିଲା, କିନ୍ତୁ ତାର ଷ୍ଟୋରି ଗୋଟେ ଅଲଗା ଅଛି, ପରେ କହିବି। ଏବେ ଆମେ ତାଙ୍କ ପିଇସିଙ୍କ ଘରୁ ବାହାରୁଛୁ ତାଙ୍କ ଗାଁକୁ। କାରରେ ମସ୍ତି ଶୁଣନ୍ତୁ କ'ଣ ହେଉଛି।
ଭଲ ପାଉ ସିଏ, ହେଲେ ସିଏ କେତେ ଟୋକାଙ୍କ ସାଙ୍ଗରେ ବୁଲୁଛି।
ତମେ ଗୋଟେ କି ସଙ୍ଗୀତକାର?
ରହ, ଦେଖିବ, କହିବି ଗାଇବ ସେ କେତେ।
ଓ କି ଦୁଃଖ ସମସ୍ତେ।
ଏଇଠି ଦେଖିଲୁ, କେତେ ପୁଅଙ୍କ ସାଙ୍ଗରେ ବୁଲୁଛି ଶୁଣିଲୁ କି ନାଇଁ? କେତେ ପୁଅଙ୍କ ସାଙ୍ଗରେ ବୁଲୁଛି?
ତମେ ଟୋକା ସାଙ୍ଗରେ ଗାଇ କହିଲ।
ଟୋକା ପୁଅ ଏକା।
ଆଉ ତାହେଲେ ଅଲଗା ନା ଆଉ।
ଏ ଯୋଉ ଭାଉଜ, ଏଇ ଆଗରେ ଗୋଟେ
ହଁ।
କାଲୁ ଯାଜପୁରରେ ରହୁଛନ୍ତି, ହେଲେ ତାଙ୍କ ଗାଁଟା ସେଇଠି ପାଖରେ।
ଡାହାଣକୁ ରାସ୍ତା ପଡିବ। ଅଢେଇ କିଲୋମିଟର।
ତ ସେ ମୋତେ ତାରି ରୁଟ୍ ଦେଖାଉଥିଲେ ଯେ ଆମ ଗାଁଟା ଏଇପଟେ।
ତମ ଗାଁ ନାଁ କଣ?
ହେଲା କି? ଏଇଟା ହେଲା ହଁ, ଭୁବନେଶ୍ୱରରେ ଗୋଟେ, ତୁଳସୀପୁର ବି ସେମିତି କଟକରେ ଗୋଟେ ଅଛି।
ପଳାଶୁଣି ଗୋଟେ ଭୁବନେଶ୍ୱରରେ ଅଛି ନା?
ଏଇଟା ହେଲା ତୁଳସୀପୁର, ହେଲା କି? ଏଇ ଗୋଟେ ଆସିବ, ଏଠି ଦେଖ, ଏଇ ଯୋଉ ବରଗଛଟା ଅଛି।
ଚିନ୍ମୟଙ୍କ ଗାଁ ଖୋର୍ଦ୍ଧା ଦିନିଆରିରେ। ତ ଆମେ ଆସି ତାଙ୍କ ଗାଁରେ ପହଞ୍ଚିଗଲୁ ଏବେ। ଜୋରସୋରରେ କାଲିର ରିସେପସନ୍ ପାଇଁ ପ୍ରିପାରେସନ୍ ଆରମ୍ଭ ହୋଇଗଲାଣି।
ପ୍ୟାଣ୍ଟ ଖସେଇ ଦେଲେ। ଭାଉଜ ନମସ୍ତେ। ବୁଢୀ ଟିଏ ହେଇତା। ନମସ୍କାର, ନମସ୍କାର, ନମସ୍କାର। ଆଁ? ତମେ ଲଗଉଛ, ମୁଁ ଲଗେଇଛି ଅଲରେଡି।
ଏଇଟା ହଳଦିଆ ଫଳଦିଆ ପୁଣି ଯଦି ବାହାରି ପଡିବ।
ଲଗେଇକି ଆସିଛି, କାଲି ରାତିରେ ଲଗେଇ ଦେଇଛି। ବାବା, ଖୁଡି ଯେ ଆଜି ପୁରା ଅଛନ୍ତି ଟପ୍ ଉପରେ। ହଁ, ଆରେ ବା, କା ନାଁ ଲେଖିଛ? ଦାଦାଙ୍କ ନାଁ ଲେଖିଛ ନା ନାଇଁ? ଖୁଡି ଆମର ନାଚିଥିଲେ। ଭଲ ଅଛ?
ଆଙ୍କୁ ତ ଜାଣି ଚିନ୍ମୟଙ୍କ ୱାଇଫ୍।
ଇଏ ବି ଲଗେଇଛନ୍ତି।
ମୋର ଛାଡି ଯାଇଥିଲା, ବହୁତ ଲେଟରେ ରିସେପସନ ହେଲା।
ଆଚ୍ଛା, ଦାଦା ଏଠି ମୁଣ୍ଡା ହେଲି।
ଇଏ ହେଲେ ଚିନ୍ମୟଙ୍କ ଦାଦା।
ଏ ପୁଅ ପରୀକ୍ଷା ସରିଲା, ଆସିଲୁ ଆଉ। ଆରେ ମତେ ମଲୁଛନି ମ।
ତାଙ୍କୁ ତ ଦେଖିଥିଲେ, ହେଲେ ଇଏ କିଏ ଆପଣଙ୍କୁ କହୁଛି।
ତମ ସାଙ୍ଗରୁ ଜଣେ, ତମ ଭିତରୁ ଜଣେ।
ତାଙ୍କ ବାହାଘର ଥିଲା 2 ତାରିଖରେ, ମୁଁ ଆସିପାରିନଥିଲି। ଇଏ ହେଲେ ପପୁଙ୍କ ୱାଇଫ୍, ମାନେ ପପୁଙ୍କର ବି ବାହାଘର ହେଇଛି ଏଇ ୱିକ୍ ଭିତରେ, ଡିସେମ୍ବର 2 ତାରିଖ।
ଆରେ ବା, ସେ ଘରେ ଜଣେ, ଏ ଘରେ ଜଣେ, କଣ ନ ଦେଖିଲା ଏ ନୟନ ନା କଣ? ବୁଝିପାରୁଛୁ ତ ଏପଟେ କିଏ? ପପୁ ଦାଦା, ପପୁ ଦାଦାଙ୍କ ଖୁଡି।
ଧନର ସାଙ୍ଗ ସାନ୍।
ନାଇଁ ଭାଉଜ, କେମିତି ଅଛ? ବାହାଘରରେ ଆସିଲନି, ଆମେ ତମକୁ ବହୁତ ମିସ୍ କଲୁ। ତମେ ଆସିଛ, ଆମେ ବହୁତ ଖୁସି ଅଛୁ।
ଚିନ୍ମୟଙ୍କର ଗାଁରେ 2ଟା ଖଞ୍ଜା, ସେପଟେ ଗୋଟେ ଥିଲା, ଏବେ ଆମେ ଆର ପଟକୁ ଆସିଛେ।
ମୁଁ ଯିବି ତ, ମୁଁ ଯିବି ତ ଭିତରକୁ? ସେ ଗୋଡେଇ ଆସିବେନି ତ? ଆଜ୍ଞା, ଭୁକିଲେନି ତ? ନା ନା, ସେ ଭୁକୁଥିଲେ ଆରଥରକ।
ପପୁଙ୍କ ବାହାଘର 2 ତାରିଖରେ ସରିଯାଇଛି।
ଇଏ ଏମିତି କେମିତି ହେଲା, ମୁଁ କିଛି ବୁଝିପାରିଲିନି କାଲି ଭିଡିଓରେ। ସେ କଣ ଆଗ ବସିସାରିଲେ ତାପରେ କାନ୍ଦିଲେ?
ଆପଣମାନେ ଯେମିତି ଭାବୁଛନ୍ତି ସେମିତି ଆଦୌ ନୁହଁ। ସେ ଆକ୍ଚୁଆଲି ଜାଣିନଥିଲେ ତାଙ୍କ ଘରକୁ ଯିବେନି। ତ ଯେତେବେଳେ ଜାଣିଲେ ଯେ ତାଙ୍କୁ ଆଉ ଘରକୁ ନେବେନି, ଡାଇରେକ୍ଟ ଶାଶୁଘରକୁ ନେଇ ଆସିବେ, ତାପରେ ସେ କାନ୍ଦିଲେ।
ଆଚ୍ଛା।
ଚିନ୍ମୟଙ୍କ ବଡ଼ ବୋଉ।
କିଏ କହିଲେ? ନା, ଆସୁନାହାନ୍ତି ତ, ଆସିନାହାନ୍ତି।
ସେ ପ୍ୟାଣ୍ଟଟା ଚେଞ୍ଜ କରିକି।
ସତ୍ୟବାବୁ ଫୁଲ କାମରେ ଲାଗିଛନ୍ତି ନା କଣ?
ହଁ, ଆଜି ବା ଚିକେନ ହବ। ଯେହେତୁ ଆମ ଘର ଲୋକ ସବୁ ଖାଇନାହାନ୍ତି କେହି, ଆଜି ଟିକେ ଦେଶୀ ଚିକେନ ଆମ କକା କରିବେ, ଆମେ ଖାଇବୁ।
ଆଉ କଣ?
ଆମେ ଲେକିନ ଭାଉଜ ତମକୁ ବାହାଘରରେ ବହୁତ ବହୁତ ବୋଲି ମିସ୍ କଲୁ। ତମେ ମୋ ସାଙ୍ଗ ବାହାରକୁ ଆସିଲନି।
ମୁଁ ଭାବୁଛି ଲାଇଫରେ ଆଉ କ'ଣ ଦରକାର? ସମସ୍ତେ ତମକୁ ସୁଖରେ ହଉ ଦୁଃଖରେ ହଉ ଖୋଜୁଛନ୍ତି, ସେଇଟା ହିଁ ବହୁତ ବଡ଼ କଥା। ମୋ ପାଇଁ ତ ଏଇଟା ବହୁତ ବଡ଼ କଥା। ଡାଇନିଂ ଏରିଆ ଯେଉଁଟା କାଲି ପାଇଁ ପ୍ରିପାରେସନ୍ କରାହେଉଛି, ସଜାସଜି ଚାଲିଛି, ସରିନି। କମ୍ପ୍ଲିଟ୍ ହେଇଗଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ କ'ଣ ହେଲା।
ତୋ ଚପଲ କାଇଁ? ତୋ ଆଣ୍ଠୁ ଦେଖିଲୁ, ଆଣ୍ଠୁ ଦେଖା, ଆଣ୍ଠୁ ଦେଖା। ଗଲା ନା? ତୁ ଘର ଭିତରକୁ ଚାଲ, ଘର ଭିତରକୁ ଯା। ତୋ ଚପଲ କାଇଁ? ପଡ଼ିକି ଗୋଡ଼ ହାତ ଖଣ୍ଡିଆ।
ଚିନ୍ମୟଙ୍କ ବାପା ତାକୁ ଝାଡ଼ି ଦେଇ ଆଉଁସି ଦେଉଛନ୍ତି।
ଏ ଦୌଡୁ ଦୌଡି ଏମିତି କଣ ଦୌଡ଼ିଲା ଭଳିଆ?
କାହାର ଦାନ୍ତ ହେଇଛି? ତୋର ହେଲେ ଯିବ ଦି ଚାରିଟା ଉଲୁକୁମାତ ହଉଛି। ଏ ଭାଉଜ ପାଖେ ବସ ଯାଇକି ସବୁ ଭାଉଜ ଘରେ ବସ ସବୁ।
ଏପଟେ ଖିରି ଲାଗିଗଲାଣି ଚିକେନ୍ ପାଇଁ। ଏପଟେ ଚିକେନ୍ କଷା ହେଇକି ସେଥିରେ ପାଣି ଦିଆ ସରିଲାଣି, ଖାଇବା ପ୍ରିପେୟାର ହେଇଗଲାଣି। ଦୁଇଟା ଜାଗାରେ, ମାନେ ଦୁଇଟା ଦୁଇଟା ଆଇଟମ୍ ବସିଛି ନା, ଏଠି ଭାତ, ସେପଟେ ଚିକେନ୍। ଖୁଡ଼ି କୋଉ ଦାୟିତ୍ୱ ନେଇଛ?
ଆମ ବ୍ଲଗ ଖୋଲିଲେ ଆମ ଡେଜି ଖୁଡି, ଆମ ଡେଜି ଖୁଡି ବ୍ଲଗ।
ରାତି 11ଟା ବାଜିଲାଣି, ସମସ୍ତେ ଖାଇ ବସିଲେଣି। ମୋତେ ବି ଜୋରରେ ଭୋକ କଲାଣି। ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।